କଥା ବି ଚର୍ଚ୍ଚା ହେଉଛି ଯେ ଅନୁଭବଙ୍କର ଯିଏ ଅଛନ୍ତି ନବାଗତ ପତ୍ନୀ, ଯିଏ ଏବେ ନୂଆ କି ବାହା ହେଇଛନ୍ତି ଜାଗୃତି ଶୁକ୍ଲା, ଅନୁଭବ ତାଙ୍କୁ କୁଆଡ଼େ ସେଥିରେ କାଷ୍ଟ କରିବା ପାଇଁ ଚାହୁଁଥିଲେ, ତାଙ୍କୁ ଡେବ୍ୟୁ କରିବା ପାଇଁ ଚାହୁଁଥିଲେ, ଯେଉଁଟା ଅନୁପମ ପଟ୍ଟନାୟକ ରାଜି ହେଲେନି ବୋଲି।
ଶୁଣନ୍ତୁ, ସେମିତି ମୁଁ ହିରୋ ହେବି, ମୋ ସ୍ତ୍ରୀ ରହିବ, ମୋ ଶାଳୀ ରହିବ, ଏମିତି ତ କହିଲେ ହେବନି। କ୍ୟାରେକ୍ଟରଟାକୁ ଦେଖିବା ଦରକାର। ଆଉ ଅନୁପମ ପଟ୍ଟନାୟକ ଡାଇରେକ୍ଟର, ସେ କାହାକୁ କ୍ୟାରେକ୍ଟର ଦେବେ, କେଉଁ କ୍ୟାରେକ୍ଟର ଦେବେ, ସେଇଟା ସେ ନିଜେ ସିଦ୍ଧାନ୍ତ।
ଜାଗୃତି କ'ଣ କରିପାରିବେନି ରାବଣ?
କରିପାରିବେ ବୋଲି ଆମେ କେମିତି କହିବା?
କିଏ କହିଲେ?
ମୋ କହିବା କଥା ଯେ ତାଙ୍କ ସ୍ତ୍ରୀ ହୁଅନ୍ତୁ କି ଅନ୍ୟ କେହି ହୁଅନ୍ତୁ, ସମ୍ପର୍କକୁ ନେଇକି ସିନେମାରେ ଆମେ ପୋଷା କୁକୁର ଭଳିଆ ତାକୁ ରଖିବାନି।
ନା, ଜାଗୃତି ବି ଦେଖିବାକୁ ବହୁତ ସୁନ୍ଦର।
ସୁନ୍ଦର ହେଇପାରନ୍ତି, ଅନେକ ଝିଅ ସୁନ୍ଦର, ତା ବୋଲି କ'ଣ ଅଭିନେତ୍ରୀ ହେଉଛନ୍ତି ସମସ୍ତେ? ଅଭିନେତା ଅଭିନେତ୍ରୀ ଯେଉଁମାନେ ହେଉଛନ୍ତି, ତାଙ୍କର ଗୋଟେ ଈଶ୍ୱର ଦତ୍ତ କଳା, ସେ ଯାହାଙ୍କ ପାଖରେ ରହିଛି ସେ ହିଁ ହେଉଛନ୍ତି।
ଅଭିନେତା ସ୍ତ୍ରୀ କ'ଣ କଳାକାର?
ନାଇଁ, ହେବାର କିଛି ଅସୁବିଧା ନାହିଁ। ମାନେ କିନ୍ତୁ ସେଇଭଳିଆ ଆମେ ତ ତା ପୂର୍ବର ତାଙ୍କର କୌଣସି ଦୃଶ୍ୟମାନ ଦେଖିନି।
ସେ ରିଲ୍ସ କରନ୍ତି।
ତେଣୁକରି ସେ ରିଲ୍ସ ହଉ କି ଯାହା ବି ହଉ, ସେ କିନ୍ତୁ ଗୋଟେ ଭଲ ପ୍ରଡକ୍ସନ୍ ହାଉସ୍ରେ ଅନୁପମ ପଟ୍ଟନାୟକ ଯେହେତୁ କାର୍ଯ୍ୟ କରୁଛନ୍ତି, ସେ ସିଦ୍ଧାନ୍ତ ନେବା ପୂର୍ବରୁ 25 ଥର ନିଜକୁ ଚିନ୍ତା କରିଥିବେ। ଆଉ ତାଙ୍କ ବାପା ଯେମିତି ଜଣେ ଗୋଟେ ଭଲ ପ୍ରଡ୍ୟୁସର ଡାଇରେକ୍ଟର ଥିଲେ, ସେ ସେଇ ଜିନିଷଟାକୁ ବଜାୟ ରଖିବା ପାଇଁ ଏସବୁ ପ୍ରକାର ବାକବିତଣ୍ଡାରୁ ନିଜକୁ ଦୂରେଇ ରଖି କାର୍ଯ୍ୟ କରୁଛନ୍ତି। ଆଗାମୀ ଦିନରେ ସେ ନିଶ୍ଚିତ ଭାବେ ନୂଆ ସିନେମା ଘୋଷଣା କରିବେ।
ଆଉ କୁଆଡ଼େ ବର୍ଷା ହିରୋଇନ୍ ହେବେ ବୋଲି ଚର୍ଚ୍ଚା ହେଉଛି ରାବଣ 2ରେ, ସେଥିଯୋଗୁଁ ଅନୁଭବ ସେମିତି କିଛି?
କାହିଁ?
ସାର୍, ଆଉ ଗୋଟେ କଥା ଚର୍ଚ୍ଚା ହେଉଛି, ଫିଲ୍ମ ପ୍ରମୋସନ୍ କରିବା ପାଇଁ ଏମିତି ଗୋଟେ କରାହେଉଛି।
ଶୁଣନ୍ତୁ, ପ୍ରମୋସନ୍ ନ କରନ୍ତୁ, ନହେଲେ ସେ କାହିଁ ଟ୍ୱିଟ୍ କରିଥାନ୍ତା? ଯଦି ପ୍ରମୋସନ୍ ହେଉଥାନ୍ତା, ସିଏ ଏଭଳିଆ କରିନଥାନ୍ତା, ସେ ଅଲଗା ୱେରେ କରିଥାନ୍ତା। ଆଉ ଅନୁପମ ପଟ୍ଟନାୟକ ହେଉଛନ୍ତି ଜଣେ ପରିପକ୍ୱ ଖାଲି କେବଳ ନୁହେଁ, ଟେକ୍ନିକାଲି ସ୍କିଲ୍ଡ ଲୋକ। ତେଣୁକରି ସେ ଫିଲ୍ମ ଉପରେ ପାଠ ପଢ଼ିଛନ୍ତି। ତେଣୁକରି ସିଏ ଯାହାଟା କରିଥିବେ ନିଷ୍ପତ୍ତି ତାଙ୍କର, ଆଉ ସେଥିରେ କିଏ ରହିବ କିଏ ନ ରହିବ ସେଇଟା ବି ନିଷ୍ପତ୍ତି ତାଙ୍କର। ଗୋଟେ ଡାଇରେକ୍ଟରର ଭୂମିକା ଗୋଟେ ସିନେମାରେ ବହୁତ ଗୁରୁତ୍ୱପୂର୍ଣ୍ଣ।
ସାର୍, କ'ଣ କହିବେ, ଆଜି ଗତକାଲି ରାତିରେ ଅନୁପମ ପଟ୍ଟନାୟକ, ଯିଏକି କର୍ମ ଫିଲ୍ମରେ ପ୍ରଯୋଜକ କରିଥିଲେ, ପ୍ରଡ୍ୟୁସର ମଧ୍ୟ ଥିଲେ, ତ ତାଙ୍କ ଅନୁଭବକୁ ନେଇକି ସେ ଫିଲ୍ମ କରି ଗୋଟେ ରାବଣ ବୋଲି ବହୁତ ଚର୍ଚ୍ଚାରେ ଥିଲା ଯାହା, ତ ବର୍ତ୍ତମାନ ସେ ଗୋଟେ ପୋଷ୍ଟ କରିଛନ୍ତି ନିଜ ସୋସିଆଲ ମିଡ଼ିଆ ଆକାଉଣ୍ଟରେ ଯେ ସେ ଆଉ ରାବଣ କରୁନାହାନ୍ତି, ରାବଣଠୁ ସେ ସମ୍ପୂର୍ଣ୍ଣ ଅଲଗା ହେଇଯାଇଛନ୍ତି। ତ ଆପଣ ଗୋଟେ ସିନେମା ମାନେ ଇଏ ନିରୀକ୍ଷକଙ୍କ ହିସାବରେ?
ଅନୁପ ପଟ୍ଟନାୟକ ତାଙ୍କ ବାପା ଭଳିଆ ଗୋଟେ ଅନୁଭବୀ, କମ୍ ବୟସରେ ଅନୁଭବୀ ଡାଇରେକ୍ଟର। ସେ ରାବଣ ଯେଉଁ ଫିଲ୍ମଟେ କରିଥିଲେ ଅନୁଭବକୁ ନେଇ, ସେଥିରେ କ'ଣ ବ୍ୟକ୍ତିଗତ ସ୍ତରରେ ତାଙ୍କର କ'ଣ ବୁଝାମଣା ଅସୁବିଧା ହେଇଥିବ, ସେ ନିଶ୍ଚିତ ଭାବେ ସେଥିରୁ ଓହରିଗଲେ। ଆଉ ଦ୍ୱିତୀୟରେ ଅନୁପମ ପଟ୍ଟନାୟକ ଏଯାବତ୍ ଯେତେ ଗୁଡ଼ିଏ ସିନେମା କରିଛନ୍ତି, ସବୁ ସିନେମା ଭଲ ସିନେମା। ସେ ବ୍ୟବସାୟିକ ହଉ, ସେ କଳାତ୍ମକ ହଉ, ସବୁଥିରେ ତାଙ୍କ ବାପାଙ୍କର ଯେଉଁ ଦିଗ୍ଦର୍ଶନଟା ସେ ସବୁବେଳେ ସବୁ ସିନେମାର ଅନୁଭୂତ ହେଉଛି। ଆଉ ଅନୁପମ ପଟ୍ଟନାୟକ ଓଡ଼ିଶାର କମ୍ ବୟସର ଜଣେ ଭଲ ନିର୍ଦ୍ଦେଶକ। ଆଉ ତାଙ୍କର ଏଇ ମନ୍ତବ୍ୟରୁ ବୁଝାପଡ଼ୁଛି ସେ ବୋଧେ ହୁଏତ ତାଙ୍କର ନିଜସ୍ୱ ଆହୁରି ପ୍ରଡକ୍ସନ୍ ହାଉସ୍ରେ ଅନ୍ୟ କିଛି ସିନେମା କରିବେ, ଯେଉଁଟାକି ତିକ୍ତତା ହୁଏତ ଅନୁଭବଙ୍କ ସହିତ ଯାହା ବି ହେଇଥିବ, ସେ ତିକ୍ତତାକୁ ଆଉ ବିଶେଷ କିଛି ହୋହାଲା ନକରି ନିଜେ ନିଜ ଭିତରେ ରଖି ନୂଆ ସିନେମା ବୋଧେ ଘୋଷଣା କରିପାରନ୍ତି। ଆଉ ବି ଦ୍ୱିତୀୟରେ ଅନୁପମ ପଟ୍ଟନାୟକ ଜଣେ କମ୍ ବୟସର ହେଲେ ମଧ୍ୟ ଜଣେ ପରିପକ୍ୱ ନିର୍ଦ୍ଦେଶକ। ତାଙ୍କର ପ୍ରତିଟି ସିନେମାର ଗୋଟେ ମେସେଜ ଅଛି। ପ୍ରତି ସିନେମାର ତାଙ୍କ ବାପାଙ୍କ ଭଳି ସେ ବହୁତ ପରିପକ୍ୱ। ଆଉ ସେଇ ହିସାବରେ ମୁଁ ଭାବୁଛି ସେ ହୁଏତ ଏ ସିନେମାରୁ ନିଜକୁ ଦୂରେଇ ରଖିଛନ୍ତି।
ଆଚ୍ଛା, ଅନେକ ଲୋକ ଅନେକ ଚର୍ଚ୍ଚା କରୁଛନ୍ତି। କିଏ କହୁଛନ୍ତି ଅନୁଭବ ମହାନ୍ତି କର୍ମ ସୁପରହିଟ୍ ହେଲା ପରେ ସେ କୁଆଡ଼େ ଅଧିକ ଚାର୍ଜ କଲେ, ଯେଉଁଥିପାଇଁ।
ଶୁଣନ୍ତୁ, ଯିଏ ପ୍ରଡ୍ୟୁସର, ଏଇ ଯେଉଁ ବର୍ତ୍ତମାନ ଯେମିତି ହେଉଛି ଯାତ୍ରାରେ ଏତେ ଏତେ ଲକ୍ଷ ଟଙ୍କା ନେଉଛନ୍ତି, ସେ କଥାରେ ହଉ କି କାର୍ଯ୍ୟରେ ହଉ, କିଏ କେତେ ଟଙ୍କା ନେଉଛି ସେଇଟା ତ ସାଧାରଣ ଲୋକକୁ ଅବଗତ। ଆମେ ଯେତେବେଳେ କହୁଛେ, ବହୁତ ବଡ଼ ଆକାରରେ କହୁଛେ, ତାର ସଂଖ୍ୟା ଯେ କେତେ ସେଇ ହିସାବଟା ଆମର କିଛି କେହି କାହା ପାଖେ ନାହିଁ। ତେଣୁକରି ଅନୁପମ ପଟ୍ଟନାୟକ ଯେହେତୁ ଜଣେ ଫିଲ୍ମ ବ୍ୟାକଗ୍ରାଉଣ୍ଡର ଲୋକ, ତାଙ୍କ ବାପା ଜଣେ ମାନେ ଅମିୟ ପଟ୍ଟନାୟକ ଜଣେ ଭଲ ପ୍ରଡ୍ୟୁସର ଥିଲେ। ତାଙ୍କ ବଡ଼ ବାପା ନିରଞ୍ଜନ ପଟ୍ଟନାୟକ, ସେ ମଧ୍ୟ ପ୍ରଡ୍ୟୁସର ଥିଲେ। ଆଉ ସୌମ୍ୟ ପଟ୍ଟନାୟକ ତାଙ୍କ ଦାଦା, ସିଏ ମଧ୍ୟ ପ୍ରଡ୍ୟୁସର ଥିଲେ। ଗୋଟେ ଆମର ଯେମିତି ରାଜ କପୁର ପରିବାର ଭଳି ତାଙ୍କର ପ୍ରତ୍ୟେକର ଗୋଟେ ସିନେମା ପ୍ରତି ଗୋଟେ ଦୁର୍ବଳତା ରହିଛି, ଆଉ ତାଙ୍କ ପରିବାର ମଧ୍ୟ ସିନେମା ପ୍ରତି ତାଙ୍କର ଆବେଗ ରହିଛି। ସେଇ ଅନୁସାରେ ଅନୁଭବ ପଟ୍ଟନାୟକ ଅମିୟ ପଟ୍ଟନାୟକଙ୍କର ପୁଅ ହେଲେ ମଧ୍ୟ ଇଏ ଯେଉଁ ସିନେମା ବି କରୁଛନ୍ତି, ସେ ସିନେମାରେ ଆପଣ ଦେଖିବେ, ତାଙ୍କର ସବୁ ଯାକ ସିନେମା ହିଟ୍ ପର୍ଯ୍ୟାୟଭୁକ୍ତ, କୌଣସି ପ୍ରକାର ଏଥିରେ ଅସୁବିଧା ନାହିଁ। ସିଏ ହୁଏତ ତାଙ୍କ ଭିତରେ କୌଣସି ନା କୌଣସି ଜାଗାରେ ଠିକ୍ ଠାକ୍ ମନ ମିଳନ ହେଇନଥିବ, ଯାହାଫଳରେ ସେ ନିଜକୁ ଦୂରେଇ ରଖିଲେ। ଆଉ ଏ ବାଦ ଅନୁବାଦ ଭିତରେ ନ ପଶି ନିଜକୁ ଦୂରେଇ ରଖିଲେ। ଜଣେ ଭଲ ଡାଇରେକ୍ଟରର ଭୂମିକା ହେଲା ଯେ ବାଦାନୁବାଦଠୁ ଟିକେ ଦୂରେଇ ରହି ନୀରବତା ଭିତରେ ନିଜର କାର୍ଯ୍ୟ କରିବା।
ଆଚ୍ଛା, ଆଉ।